ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରିପାଁଇ ତୋପାଁଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅକି ମାନେ ଯଶୋଦାର ରିଲେଟିଭ୍ ଜଣେ, ସେ ତାଙ୍କର ସବୁ ସମ୍ପତ୍ତି ଛଡ଼େଇ ନେଇଯାଇଥିବେ ଭାବୁଥିବାରୁ ଅକି ଆସିଥିବ ଚିକିକୁ ହଇରାଣ କରିବା ପାଇଁ। ସେ ବି କହିବ କି, ଚିକି କହିବ, ତମେ ଏସବୁ କରି କିଛି ଠିକ୍ କରୁନ। ମୋ ମମ୍ଙ୍କର କ'ଣ ଭୁଲ ଥିଲା? ମୋ ମମ୍କୁ କ'ଣ ପାଇଁ ତମେ ଜେଲ୍ ପଠେଇଲ? ଆଉ ଏସବୁ ନା ମୁଁ ତୁମକୁ କେବେ ବି ସଫଳ ହେବାକୁ ଦେବିନି। ଅକି କହିବ, ବନ୍ଦ କର ତୁମର ଏ ବକବାସ। ତମେ ଯେମିତି ରୁହିଠାରୁ ସବୁ ତୁମର ସମ୍ପତ୍ତି ଛଡ଼େଇବାକୁ ଚେଷ୍ଟା କରୁଛ, ରୁହି ଯେମିତି ତୁମର ସବୁ ଚାଲବାଜି କରିକି ନେଇଯାଇଛି, ଠିକ୍ ତୁମ ମମ୍ ମାନେ ଯଶୋଦା ସେ ବି ମୋ ଠାରୁ ମୋର ସବୁ ଅଧିକାର ନେଇଯାଇଛନ୍ତି। ଆଉ ମୁଁ ତାଙ୍କୁ ଏଥିରେ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି। ଆରେ, ଯେଉଁଟା ମୋର ସେ କ'ଣ ପାଇଁ ନେଇଯିବେ? ତାଙ୍କର କ'ଣ ଅଧିକାର ଅଛି ଯେ ମୋର ସମ୍ପତ୍ତି ଉପରେ ଆଉ ମୋ ଭାଗ ଉପରେ? ଚିକି କହିବ, ତମେ ପୁରା ଚୁପ୍ ରୁହ, ଆଉ ତୁମର କୌଣସି ବି ଅଧିକାର ନାହିଁ। ମୋ ମମ୍ ଯାହା ବି କରିଥିବେ ସବୁକିଛି ଠିକ୍ ହିଁ କରିଥିବେ। ଆଉ ମୋ ମମ୍ଙ୍କ ପାଇଁ ମୁଁ କିଛି ବି କରିପାରେ, ଏମିତିକି ତୁମ ସହିତ ମୁଁ ଲଢ଼େଇ ବି କରିପାରେ। ମୋ ମମ୍କୁ ମୁଁ ଜେଲରୁ ନିହାତି ଭାବରେ ବାହାର କରିକି ହିଁ ରହିବି। କହିକି ସେଠୁ ଚିକି ପଳେଇ ଆସୁଥିବେ। ଅକି କହିବ ଯେ ଆଚ୍ଛା, ତୁମର ତାହେଲେ ଏମିତିକା କଥା ଅଛି ନା, ତ ମୁଁ ସେଇଟା କେବେ ବି ତୁମକୁ ସକ୍ସେସଫୁଲ୍ ହେବାକୁ ଦେବିନି। ତମ ମମ୍ ମାନେ ଯଶୋଦା ଯଦି ମୋର ଦାସୀ ହୋଇକି ରହିବେ, ତାହେଲେ ମୁଁ ତାଙ୍କୁ ଜେଲରୁ ବାହାର କରିଦେବି, ତାଙ୍କୁ ସବୁ ବନ୍ଧନରୁ ମୁକ୍ତ କରିଦେବି, କିନ୍ତୁ ହେଲେ ସେ ମୋର ଦାସୀ ହୋଇ ରହିବେ। ଏଥିରେ ଯଦି ତୁମେ ରାଜି ତାହେଲେ ଠିକ୍ କୁହ। ଚିକି ବହୁତ ଜୋରେ ରାଗିଯାଇ କହିବେ, ଅକି, ତମେ ବହୁତ ସୀମା ବାହାରକୁ ଚାଲି ଯାଉଛ, ଆଉ ଚୁପ୍ କର, ବକବାସ ତୁମର ବନ୍ଦ କର। ତମେ ଯେଉଁଗୁଡ଼ା ସବୁ ଭାବୁନ ନା, ଏଗୁଡ଼ାକ କିଛି ବି ହେଇପାରିବନି। ତମର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ମୋ ମମ୍କୁ ମୁଁ ଜେଲରୁ ନିଶ୍ଚିନ୍ତ ଭାବରେ ବାହାର କରିବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି।